ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିସ୍ସ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ପ୍ରଥମ ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ଇଂରାଜୀରେ ଜୁନ୍ ମାସ 16 ତାରିଖ, ବାର ହେଉଛି ସୋମବାର। ଆଜିର ପଞ୍ଚମୀ ତିଥି ଦିନ 3 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ, ଧନିଷ୍ଠା ନକ୍ଷତ୍ର। ରାତ୍ର 1 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ, ମକରଚନ୍ଦ୍ର ଦିବା 1 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜି ମିଥୁନ ରାଶିରେ ଘାତବାର। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ନିଶ୍ଚିନ୍ତ କିଛି ନା କିଛି ଅଶୁଭର ସମ୍ମୁଖୀନ ହୋଇପାରନ୍ତି। ଶାରୀରିକ ପୀଡ଼ା ମଧ୍ୟ ବୃଦ୍ଧି ହୋଇପାରେ। ତେଣୁ ଆଜି ଯେହେତୁ ଘାତବାର, ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଆଜିର ସୂର୍ଯ୍ୟ ଉଦୟ ବିଷୟରେ ଆସନ୍ତୁ ଜାଣିବା। ପ୍ରାତଃ 5 ଘଣ୍ଟା 8 ମିନିଟ୍ 59 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସନ୍ଧ୍ୟା 6 ଘଣ୍ଟା 25 ମିନିଟ୍ 32 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଜାଣିବା ଆଜିର ରାହୁକାଳ ସମୟ। ପ୍ରାତଃ 6 ଘଣ୍ଟା 50 ମିନିଟରୁ ଦିନ 8 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟର ଅବଧି। ଏବଂ ଆଜି ପଞ୍ଚମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଏବଂ ଆଜିର ମାହେନ୍ଦ୍ର ବେଳା ଜାଣିବା। ପ୍ରାତଃ 6 ଘଣ୍ଟା 56 ମିନିଟ୍ ମଧ୍ୟେ ଦିନ 8 ଘଣ୍ଟା 43 ମିନିଟ୍ ଗତେ ଦିନ 11 ଘଣ୍ଟା 22 ମିନିଟ୍ ମଧ୍ୟରେ ଅମୃତ ବେଳା ସମୟ। ଜାଣିବା ଆଜିର ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ତା ପୂର୍ବରୁ ଜାଣିବା ଗୋଟେ ଛୋଟ ଟିପ୍ସ ବିଷୟରେ। କହିବାର ଉଦ୍ଦେଶ୍ୟ, ଶରୀର ହେଉଛି ମାଟି, ଶରୀରର କୌଣସି ମୂଲ୍ୟ ବି ନାହିଁ। ଯେହେତୁ ଆମେ ଦୁର୍ଲଭ ଜନ୍ମ ପାଇଛେ, ଗୋଟେ ମନୁଷ୍ୟ ଜନ୍ମ ପାଇଛେ, ଦୁର୍ଲଭ ଜନ୍ମ ପାଇଛେ, ଏ ଦୁର୍ଲଭ ଜନ୍ମଟାକୁ ଯଦି ଠିକ୍ ଭାବରେ ସୁଚାରୁ ରୂପେ ଆମେ ଯଦି ପାଳନ କରିବା, ଆମର କୌଣସି ଅସୁବିଧା ବି ହେବ ନାହିଁ। କହିବାର ଉଦ୍ଦେଶ୍ୟ, ଭଗବତ ଗୀତାର ପ୍ରଥମ ଶ୍ଲୋକ ଆଦ୍ୟରେ ଲେଖା ହେଲା, ଛୋଟ ପିଲା ବି ଯେଉଁମାନେ ପାଠ ପଢ଼ୁଛନ୍ତି ଶିଶୁ ମନ୍ଦିରରେ, ସେମାନଙ୍କର ବି ଆଗ ଏ ଶ୍ଲୋକଟି ବୋଲା ହେଉଛି। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ତୁମେ ତ ମୋର ମାତା, ତୁମେ ମୋର ପିତା, ତୁମେ ମୋର ବନ୍ଧୁ, ତୁମେ ମୋର ସଖା। ଦ୍ରବିଣ ଶବ୍ଦର ଅର୍ଥ କ'ଣ? ଦ୍ରବିଣଂ ତୁମେବ, ଦ୍ରବିଣ ଶବ୍ଦର ଅର୍ଥଟି କ'ଣ? ଏ ଯେଉଁ ଲେଖାଟି ହେଇଛି ଶ୍ଲୋକଟି, ଦ୍ରବିଣ ଶବ୍ଦର ଅର୍ଥଟି କ'ଣ? ଦ୍ରବିଣ ଶବ୍ଦର ଅର୍ଥ ହେଉଛି ଦ୍ରବ୍ୟ। ଦ୍ରବ୍ୟ କ'ଣ? ଜିନିଷ ଜାଗା କିଣିବା ଦ୍ରବ୍ୟ, ପଇସା ରୋଜଗାର କରିବା ଦ୍ରବ୍ୟ, ପାଠ ପଢ଼ିବା ଦ୍ରବ୍ୟ? ନାଇଁ ନା। ଦ୍ରବ୍ୟ ଶବ୍ଦର ଅର୍ଥ କ'ଣ? ଦ୍ରବିଣ ଅର୍ଥ ହେଉଛି ଦ୍ରବ୍ୟ। ଦ୍ରବ୍ୟ କାହାକୁ କୁହାଯାଏ? ଗୋଟେ ମନୁଷ୍ୟ ଜୀବନ ପାଇବା ପାଇଁ ପାଞ୍ଚଟି ମହାଭୂତ ଦରକାର। ପଞ୍ଚ ମହାଭୂତ। ପଞ୍ଚ ମହାଭୂତର ଅଧିଷ୍ଠାତ୍ରୀ ଦେବତା ହେଉଛନ୍ତି ବ୍ରହ୍ମ ନାରାୟଣ ସ୍ୱୟଂ। ଯେତେବେଳେ ଆକାଶ, ଜଳ, ସ୍ଥଳ, ବାୟୁ, ଅଗ୍ନି ହେଉଛି ପଞ୍ଚଟା ମହାଭୂତ। ଏ ଯେଉଁ ପଞ୍ଚ ମହାଭୂତ ଭିତରେ ଯଦି ଗୋଟେ ମହାଭୂତ କଟିଲା, ତାହେଲେ ମଣିଷ ମୃତ୍ୟୁ ମୁଖରେ ପଡ଼େ। ତାହେଲେ ମହାଭୂତ କେଉଁଠି ରହିଲେ? ମଣିଷ ଶରୀରରେ ଜଳ କେଉଁଠି ରହିଲା? ପାଟିରେ ହେଉଛି ଛେପ, ଦେହରେ ବ୍ଲଡ଼, ଇଏ ହେଉଛି ଜଳ। ଯଦି ଗୋଟେ ଜଳୀୟ ଅଂଶ ଦେହରୁ କମିଲା, ଲୋକ ମରିବାଟା ଥୟ। ସ୍ଥଳ କେଉଁଠି ରୁହେ? ସ୍ଥଳ କାହାକୁ କୁହାଯାଏ? ସ୍ଥଳ ହେଉଛି ଉଦର, ପେଟ, ଲିଭର। ଆମେ ଯାହା ଖାଇଲେ, ମଣିଷ ବଞ୍ଚିବା ପାଇଁ ତ ଖାଦ୍ୟ ଦରକାର ନା। ଆମେ ଯାହା ଖାଇଲେ ପଡ଼ିଲା ଉଦରରେ। ଉଦର ହେଉଛି ପେଟ, ଲିଭର। ଲିଭର ଫଙ୍କସନ୍ ବନ୍ଦ ହେଇଯିବ, ଲୋକ ମୃତ୍ୟୁ ମୁଖରେ ପଡ଼ିବ। ଜଳ ସ୍ଥଳ ଗଲା, ଆକାଶ କେଉଁଠି ରହିଲା?
ଆକାଶ ହେଉଛି ଶୀର୍ଷ ମାର୍ଗ। ମଣିଷ ଶରୀରରେ ଯେତେବେଳେ ଗୋଟେ ଛୁଆ ଜନ୍ମ ହୁଏ, ତା ତାଳୁ ଉପର ନରମ ଥାଏ, ଧକ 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 ହୁଏ। ସେପଟେ ଜୀବନ ଆସେ, ସେପଟେ ଜୀବନ ଯାଏ। ସେଇଟା ହେଉଛି ଆକାଶ ମାର୍ଗ। ଜଳ, ସ୍ଥଳ, ଆକାଶ। ବାୟୁ କେଉଁଠି ରହିଲା? ପବନ ଯିବା ଆସିବା କରୁଛି, ବନ୍ଦ ହେଇଗଲେ ସଫା। ଅଗ୍ନି କେଉଁଠି ରହିଲା? ଜଳ, ସ୍ଥଳ, ଆକାଶ, ବାୟୁ, ଅଗ୍ନି। ତାପରେ ଅଗ୍ନି କେଉଁଠି ରହିଲା? ହାତକୁ ହାତ ଘଷିଦେଲେ ଗରମ ହେଇଯାଉଛି। ଟେମ୍ପରେଚର ବଢ଼ିଗଲେ ଜ୍ୱର, ଟେମ୍ପରେଚର କମିଗଲେ କୋଲାପ୍ସ। ମଣିଷ ବଞ୍ଚିବା ପାଇଁ କିଛି ଗରମ ବି ପ୍ରଭାବ ବଡି ଭିତରେ ଅଛି ଆମର, ତାକୁ କୁହାଯାଏ ଅଗ୍ନି। ଏ ପଞ୍ଚ ମହାଭୂତରୁ ଯଦି ଏକ ମହାଭୂତ କଟିଗଲା, ଗୋଟେ ଲୋକ ମୃତ୍ୟୁ ମୁଖରେ ପଡ଼େ, ଗୋଟେ ମନୁଷ୍ୟ ମୃତ୍ୟୁ ମୁଖରେ ପଡ଼େ। ଏ ପଞ୍ଚ ମହାଭୂତର ଅଧିଷ୍ଠାତ୍ରୀ ଦେବତା ହେଉଛି ସ୍ୱୟଂ ନାରାୟଣ। ତେଣୁ ଆମେ ମଣିଷ ଜନ୍ମ ପାଇଛେ, ଦୁର୍ଲଭ ଜନ୍ମ ପାଇଛେ। ଯଦି କୌଣସି ଲୋକ, ଗରିବ ଲୋକ ଭିକ୍ଷା ମାଗିବାକୁ ଆସୁଛି, ଆମେ ତାକୁ ଭିକ୍ଷା ନାହିଁ, ଏତେ ଦେଇପାରୁନି, ନାହିଁ, ଛାଡ଼, ଯା, କେଉଁଠି ଦେଇପାରିବ ଏତେ? ଯଦି କୌଣସି ରୋଗରେ ପୀଡ଼ିତ ହୋଇ କିଛି ମାଗୁଛି, ଆମେ ତାକୁ ବି ସାହାଯ୍ୟ କରିପାରୁନାହିଁ। କାହିଁ ସାହାଯ୍ୟ କରିପାରୁନାହିଁ? ଆମେ ତାକୁ ମନା କରିଦେଉଛେ, ନାହିଁ ଆମ ପାଖରେ। କିନ୍ତୁ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ହେଉଛି, ଅର୍ଥ ପାଲା ହେଉ କି ଯାତ୍ରା ହେଉ, ଯେକୌଣସି ଷ୍ଟେଜ୍ ପ୍ରୋଗ୍ରାମ ହେଉଛି, ଯେ ଗୋଟେ ଭଲ ଅଭିନୟ ଗୋଟେ ଲୋକ କରୁଛି, କି ଭଲ ଗୀତିକାର ଗୀତ ବୋଲୁଛି, କି ଭଲ ପାଲା ଯିଏ କରୁଛି ଗାୟକ, ଆମେ ଟଙ୍କା ଉପରେ ଟଙ୍କା ଦେଉଛେ, ତା ଛାତିରେ ସେଫ୍ଟି ପିନ୍ ମରା ହେଉଛି। ସେଠି ଦାନ ଦେବା, କିନ୍ତୁ ଏଠି ସେଠି ଦାନ ଦେବା, ସେଠି ଦେଖେଇ ହେବା, କିନ୍ତୁ ଏଠି ଗୋଟେ ଭିକ୍ଷାର୍ଥୀ ଯଦି କିଛି ମାଗୁଛି, ଆମେ ତାକୁ ସାହାଯ୍ୟ କରୁନୁ। ଆ ଦ୍ୱାରା ପାପ ଆମର କ୍ଷୟ ହେଇଯାଉଛି, ମଣିଷର ଆୟୁ କ୍ଷୟ ହେଇଯାଉଛି। ତେଣୁ ଆମେ ଯେତେ ଭକ୍ତିରେ ଡାକିଲେ କି ଯେତେ ଠାକୁରଙ୍କୁ ଓଷା ବା ପୁଣ୍ୟ ପର୍ବ ଯାହା ବି କରୁଛେ, ଆ ଦ୍ୱାରା କିଛି ଫଳ ବି ମିଳୁନାହିଁ। ତେଣୁ ସାହାଯ୍ୟ କରିବା, ଦାନ ଦେବା, ଉଚିତ ମାର୍ଗରେ ଦେବା, ଯଥାର୍ଥରେ ଦେବା, ନିଶ୍ଚିନ୍ତ ଆମ ପିଲା ଏବଂ ଭବିଷ୍ୟତ ପାଇଁ, ସମସ୍ତଙ୍କ ପାଇଁ ଆମର ଭଗବାନଙ୍କର ଆଶୀର୍ବାଦ ପଡ଼ିବ, ନିଶ୍ଚିନ୍ତ ଆଶୀର୍ବାଦ ରହିବ। ବିଚାର କରିବା ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବ କଟିବ। ବ୍ୟବସାୟରେ ପୂର୍ବ ଅପେକ୍ଷା ଉନ୍ନତି କିଛି ହେବ। ପୂର୍ବରୁ ଯେଉଁ ଅବନତି ଘଟୁଥିଲା, ଆଜି କିଛି ଉନ୍ନତିରେ ପରିଲିଖିତ ହେବ। ଅର୍ଥ ଆୟ ବ୍ୟୟ ପ୍ରାୟତଃ ସମାନ ରହିପାରେ, ନହେଲେ କିଛି ଲାଭ ହୋଇପାରେ। କର୍ମକ୍ଷେତ୍ରରେ ଉନ୍ନତି ହେବ। ମାଲି ମକଦ୍ଦମାରେ ଯେଉଁମାନେ ଥାଆନ୍ତି ମେଷରାଶିର ବ୍ୟକ୍ତିବିଶେଷମାନେ, ପୂର୍ବରୁ ଚାଲିଛି, ଆଜି ପଜିଟିଭ୍ ନ୍ୟୁଜ୍ ପାଇବେ, କିଛି ଉପକାର ହେବ। ଶାରୀରିକ ଅସୁସ୍ଥତା ଦୂର ହେବ, ମାନସିକ ଶାନ୍ତି ମିଳିବ ଏବଂ ଆଜି ରାଜ ସମ୍ମାନ ପ୍ରାପ୍ତି ମଧ୍ୟ କିଛି ଯୋଗ ଅଛି ଆପଣଙ୍କର। ସମ୍ମାନିତ ଆଜି ହେବେ କାହା ଦ୍ୱାରା, କିନ୍ତୁ ଦୂରଯାତ୍ରା ଆଜି କରନ୍ତୁ ନାହିଁ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ବିଚାର କରିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଯଦି ସରକାରୀ ଚାକିରି କରୁଛନ୍ତି ଆପଣ, ସରକାରୀ କ୍ଷେତ୍ରରେ ବରିଷ୍ଠ ଅଧିକାରୀମାନେ ଆପଣଙ୍କୁ ସହଯୋଗ ଏବଂ ସାହାଯ୍ୟ କରିପାରନ୍ତି, ଯାହାଫଳରେ କି ଆପଣଙ୍କର କିଛି ଉନ୍ନତି ହୋଇପାରେ ଏବଂ ବନ୍ଧୁମାନଙ୍କ ସହ ଆଜି ଭଲ ସମ୍ପର୍କ ଆପଣଙ୍କର ରହିବ। ବ୍ୟବସାୟରେ ଉନ୍ନତି ହେବ। ପରିବାର କ୍ଷେତ୍ରରେ ସାମାନ୍ୟ ଟିକେ ଅଶାନ୍ତି ଦେଖାଦେଇପାରେ। ଆଜି ଟିକେ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, ଯାହାଦ୍ୱାରା କି ମାନସିକ ଅଶାନ୍ତି ମଧ୍ୟ ଘଟିପାରେ। ଆଜି ଟିକେ ଆପଣଙ୍କୁ ଧୈର୍ଯ୍ୟ ଦରକାର। ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ସଫଳତା ଅର୍ଜନ କରିବେ। ମହିଳାମାନଙ୍କର କିଛି ପେଟଜନିତ ସମସ୍ୟା ହୋଇପାରେ ଆଜି, ତେଣୁ ସତର୍କ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ବିଚାର କରିବା ମିଥୁନ ରାଶି।
ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବ ଏବଂ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଲାଭ କ୍ଷତି ପ୍ରାୟତଃ ସମାନ ହୋଇପାରେ, କିନ୍ତୁ ଜଗି ରଖି ଚଳନ୍ତୁ। ଶାରୀରିକ ପୀଡ଼ା ଆଜି ବୃଦ୍ଧି ହୋଇପାରେ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଯାନବାହନ ଜନିତ କିଛି ଆଘାତପ୍ରାପ୍ତର ମଧ୍ୟ ଯୋଗ ଅଛି, ତେଣୁ ହୁସିଆରି ଚଳନ୍ତୁ। କୌଣସି କର୍ମ କଲାବେଳେ ହଡ଼ବଡ଼ ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କର ନେଗେଟିଭ୍ କିଛି ହେଇପାରେ। ମନ ଭିତରେ ନେଗେଟିଭ୍ ଚିନ୍ତା ମଧ୍ୟ କିଛି ଆସିପାରେ। ନକାରାତ୍ମକ ଚିନ୍ତାର ପ୍ରଭାବ ମଧ୍ୟ ମନ ଭିତରେ ପଡ଼ିପାରେ। ସନ୍ତାନମାନଙ୍କ ଯୋଗୁଁ ଆଜି ବେଶୀ ଚିନ୍ତିତ ଆପଣ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ କିନ୍ତୁ ସୁଖପ୍ରଦ ହେବ। ଯେକୌଣସି କାର୍ଯ୍ୟ ଆଜି କରିବେ, ଆପଣ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। କୌଣସି କାର୍ଯ୍ୟ ତରବରିଆ ହୋଇ କରନ୍ତୁ ନାହିଁ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ଏ ଅଶୁଭତ୍ୱ କିଛି ଦୂର କରିବା ପାଇଁ ଆଜି ଛୋଟିଆ ପ୍ରତିକାରଟେ କହୁଛି। ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ। ଆଜି ଆପଣ କିଛି ଦାନ ଧର୍ମ କରନ୍ତୁ ଏବଂ ହଳଦୀର ଟୀକା ମଥାରେ ଲଗାଇ ଦୂରଯାତ୍ରା କରନ୍ତୁ। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ସାମାନ୍ୟ ଲାଭ ହୋଇପାରେ ଏବଂ କର୍ମକ୍ଷେତ୍ରରେ ଆଜି ଆପଣ ହଇରାଣ ହୋଇପାରନ୍ତି। କୌଣସି କାର୍ଯ୍ୟ କଲାବେଳେ ଆଜି ଟିକେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ସଫଳତା ଆପଣଙ୍କୁ ମିଳିପାରେ। ଏବଂ କୌଣସି ନୂତନ ବ୍ୟକ୍ତିଙ୍କ ସହ ଆଜି ବନ୍ଧୁତା ଆପଣଙ୍କର ସ୍ଥାପନ ହୋଇପାରେ, ଯାହାଦ୍ୱାରା କି ତାଙ୍କ ଦ୍ୱାରା ହିଁ ଆପଣ କିଛି ଲାଭ ହୋଇପାରେ। ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ପାଇବ। ମାନସିକ ଅଶାନ୍ତି ଟିକେ ମଧ୍ୟ ବୃଦ୍ଧି ପାଇବ। ଯେଉଁ କାର୍ଯ୍ୟ କରିବେ ଆଜି ନୂତନତ୍ୱ କାର୍ଯ୍ୟ କିଛି ଆରମ୍ଭ କରନ୍ତୁ ନାହିଁ। ଅର୍ଥ ନୂତନ ବ୍ୟବସାୟ, ନୂତନ କ୍ଷେତ୍ରରେ କିଛି କୌଣସି କାର୍ଯ୍ୟ କରିବା, କୌଣସି ଦ୍ରବ୍ୟ କିଣିବା, ଭୂମି କିଣିବା, ଜାଗା କିଣିବା, ବାହନ କିଣିବା, ଆଜି ଏ ଜିନିଷ କିଛି କରନ୍ତୁ ନାହିଁ, ଯାହାଫଳରେ କି ଭବିଷ୍ୟତରେ ଆପଣ ଅସଫଳତା ଅର୍ଜନ କରିପାରନ୍ତି। ଯେକୌଣସି କାର୍ଯ୍ୟ କରିବେ, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ ଏବଂ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉନ୍ନତି ପରିଲକ୍ଷିତ ହେବ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ରକ୍ତ ଚନ୍ଦନର ଟୀକା ମଥାରେ ଲଗାଇ ଦୂରଯାତ୍ରା କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନ ଟିକେ ପରିଭାବ କଟିବ। ଆପଣଙ୍କର ଆଜି ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇପାରେ। ଆଜି ଶରୀର ପ୍ରତି ବେଶୀ ଯତ୍ନବାନ ହୁଅନ୍ତୁ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ ଏବଂ ଶାରୀରିକ ପୀଡ଼ା ବୃଦ୍ଧି ହେବାର ସମ୍ଭାବନା ଅଛି। ମାନସିକ ଅଶାନ୍ତି ମଧ୍ୟ ଭୋଗ ହୋଇପାରେ। ନିଜର ଆତ୍ମୀୟ ଲୋକ ଆଜି ଶତ୍ରୁ ହୋଇଯିବେ। ବନ୍ଧୁମାନେ ଆପଣଙ୍କୁ ଅସହଯୋଗ କରିପାରନ୍ତି। ଯାନବାହନ ଯଦି ଚଲାଉଛନ୍ତି ଆଜି ହୁସିଆରି ଚଲାନ୍ତୁ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ହଠାତ୍ କୌଣସି ଅର୍ଥ ଅଭାବ ପଡ଼ିପାରେ। ହଠାତ୍ କହୁଛି ଅର୍ଥ କିଛି ବ୍ୟୟ ମଧ୍ୟ ହୋଇପାରେ ଅକାରଣରେ, ତେଣୁ ଜଗି ରଖି ଚଳନ୍ତୁ। ସନ୍ତାନମାନଙ୍କ ପାଇଁ ଆଜି ଟିକେ ମନ ଭିତରେ ଚିନ୍ତା ମଧ୍ୟ କିଛି ବୃଦ୍ଧି ହୋଇପାରେ। ସନ୍ତାନମାନଙ୍କ କଥାରେ କିମ୍ବା ବ୍ୟବହାରରେ କିଛି ମଧ୍ୟ ମନ ଭିତରେ ଅଶାନ୍ତି ଆସିପାରେ। ପରିବାର କ୍ଷେତ୍ରରେ ମଧ୍ୟ ଆଜି ଅଶାନ୍ତି ଆସିପାରେ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ମହିଳାମାନେ ଆଜି ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ବିଫଳତା ଅର୍ଜନ କରିବେ। ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଆଜି ପ୍ରାତଃ ସମୟରେ ଆପଣ ଉଠି ସ୍ନାନ ସରିଲା ପରେ ସୂର୍ଯ୍ୟଙ୍କୁ କିଛି ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ କିଛି ଅର୍ଘ୍ୟ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ, କିନ୍ତୁ ଚାକିରି କ୍ଷେତ୍ରରେ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ତାଙ୍କ ଦ୍ୱାରା ଆପଣଙ୍କର କିଛି ଅସୁବିଧା ମଧ୍ୟ ହୋଇପାରେ, କିନ୍ତୁ ବ୍ୟବସାୟରେ କିଛି ଉନ୍ନତି ପରିଲକ୍ଷିତ ହେବ। କିନ୍ତୁ ବ୍ୟବସାୟ କଲାବେଳେ ଆପଣ ଆଜି ବାଦ ବିବାଦଠାରୁ ଦୂରେଇ ରୁହନ୍ତୁ। କାହା ଉପରେ ରାଗନ୍ତୁ ନାହିଁ, କାରଣ ମନ ଭିତରେ ଆଜି କିଛି ନକାରାତ୍ମକର ପ୍ରଭାବ ମଧ୍ୟ ପଡ଼ିପାରେ। ଯେକୌଣସି କାର୍ଯ୍ୟ କରୁଛନ୍ତି, ରହି ସମ୍ଭାଳି କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଆଜି ଦୂରଯାତ୍ରା କଲାବେଳେ ହୁସିଆରି ଅବଲମ୍ବନ କରନ୍ତୁ। ଅପରାହ୍ନରେ ଗୃହକୁ କିଛି ନୂଆ ଦ୍ରବ୍ୟ ମଧ୍ୟ ଆଜି ଆପଣ କ୍ରୟ କରିପାରନ୍ତି। ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। କିଛି ଅର୍ଥ ଆଜି ଅକାରଣରେ ମଧ୍ୟ ବ୍ୟୟ ହୋଇପାରେ, କିନ୍ତୁ ଯେଉଁ ବ୍ୟୟଟା ହେବ ସେଟା ଭବିଷ୍ୟତ ପାଇଁ ଠିକ୍ ରହିବ। କିଛି ପାଦଜନିତ ଆଘାତ ହେବାର ମଧ୍ୟ ସମ୍ଭାବନା ଅଛି। ଆଜି ହୁସିଆରି ଅବଲମ୍ବନ କରନ୍ତୁ। ମହିଳାମାନେ ଧର୍ମ କ୍ଷେତ୍ରରେ ଆଜି ବ୍ୟସ୍ତତା ରହିବେ, ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉନ୍ନତି ପରିଲକ୍ଷିତ ହେବ। ତାପରେ ବିଚାର କରିବା ତୁଳାରାଶି। ତୁଳାରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନ ଟିକେ ପରିଭାବ କଟିବ। ତୁଳାରାଶିରେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଆଜି ସହଯୋଗ ମିଳିବ, କିନ୍ତୁ ଅର୍ଥ ଅଭାବ ଦେଖାଦେଇପାରେ। ଆପଣ ଆଜି କିଛି ଋଣ କରିପାରନ୍ତି। ହଠାତ୍ କିଛି ଋଣ ମଧ୍ୟ କରିବାକୁ ପଡ଼ିପାରେ ଆଜି। ଆତ୍ମୀୟ ସ୍ୱଜନମାନଙ୍କ ଦ୍ୱାରା ଆଜି ଆପଣ ମଧ୍ୟ ହଇରାଣ ହୋଇପାରନ୍ତି। ନିଜର ଆତ୍ମବଳ ଆଜି କମିଯାଇପାରେ। ନିଜତ୍ୱ ବ୍ୟକ୍ତି କିଛି ଆପଣଙ୍କୁ ଆଜି ହଇରାଣ କରିପାରନ୍ତି। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ଟିକେ ଆଜି ସାବଧାନ ରହିବେ ଏବଂ ମହିଳାମାନେ ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। କିଛି ମିଠା ଜାତୀୟ ଦ୍ରବ୍ୟ ଗୋମାତାକୁ ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ବିଛାରାଶି। ବିଛାରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନ ଟିକେ ପରିଭାବ ଘଟିବ। କୌଣସି ନୂତନ ବ୍ୟବସାୟରେ ଆଜି ଆପଣ କାର୍ଯ୍ୟ ଆରମ୍ଭ କରିପାରନ୍ତି। କୌଣସି ନୂତନତ୍ୱ କାର୍ଯ୍ୟ ଆଜି ମଧ୍ୟ ଆପଣ ଆରମ୍ଭ କରିପାରନ୍ତି, ଯାହାଦ୍ୱାରା କି ଆପଣଙ୍କର କିଛି ଉପକୃତ ସଫଳତା ଆଜି ଅର୍ଜନ କରିବେ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହେବ। ଯଦି ଯାନବାହନ, ଭୂମି କିଣିବାର ଥାଏ, ଆଜି କ୍ରୟ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ ଏବଂ ମହିଳାମାନେ ସୁଖୀ ହେବେ। ଆଜି ଦୂରଯାତ୍ରା କଲେ ମଧ୍ୟ ଶୁଭତ୍ୱ ପ୍ରାପ୍ତ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ବନ୍ଧୁମାନେ ଆପଣଙ୍କୁ ସହଯୋଗ ଏବଂ ସାହାଯ୍ୟ କରିପାରନ୍ତି। ନିଜର କର୍ମଚାରୀମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ବିଚାର କରିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନ ଟିକେ ପରିଭାବ କଟିବ। କୌଣସି କାର୍ଯ୍ୟରେ ଆଜି ଆପଣ ସଫଳତା ଅର୍ଜନ କରିବେ। ପୂର୍ବରୁ ଯେଉଁ କାର୍ଯ୍ୟ କରୁଥିଲେ, ଚେଷ୍ଟା କରୁଥିଲେ, ହଇରାଣ ହେଉଥିଲେ, ସେ କାର୍ଯ୍ୟ ହୋଇପାରୁନଥିଲା କୌଣସି ଅସୁବିଧା ଯୋଗୁଁ, ସେ କାର୍ଯ୍ୟ ଆପଣ ଆଜି ସୁରୁଖୁରୁରେ ସମାଧାନ ହେଇଯିବ। ନିଜର ଆତ୍ମବଳ ଆଜି ବୃଦ୍ଧି ପାଇବ। ଆଜି ନିଜର ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ। କିନ୍ତୁ ଚାକିରି କ୍ଷେତ୍ରରେ, ସରକାରୀ ଚାକିରି ଯଦି କରୁଥାନ୍ତି, ଚାକିରି କ୍ଷେତ୍ରରେ ଆଜି ଅବନତି ଦେଖାଦେଇପାରେ। ଆପଣଙ୍କ ସମ୍ମାନ ଉପରେ ହାନି ହୋଇପାରେ। କୌଣସି କାର୍ଯ୍ୟ, କୌଣସି ପ୍ରସଙ୍ଗ ବିଷୟରେ ଆପଣଙ୍କ ସମ୍ମାନ ଉପରେ ମଧ୍ୟ ହାନି ହୋଇପାରେ। ତେଣୁ ଆଜି ଟିକେ ବାଦ ବିବାଦ ଠାରୁ ଦୂରେଇ ରହିବେ। କାହା ସାଙ୍ଗରେ ଯୁକ୍ତିତର୍କ କରିବେ ନାହିଁ। ଯେଉଁ କାର୍ଯ୍ୟ କରିବେ, ଆଜି ଟିକେ ନୀରବ ଅବଲମ୍ବନ କରିବେ। ଯଦି ସରକାରୀ ଚାକିରି ଆପଣ କରୁଥାନ୍ତି, ଆଜି ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ। କିନ୍ତୁ ଦୂରଯାତ୍ରା ଆଜି କଲେ ମଧ୍ୟ ଶୁଭତ୍ୱ ପ୍ରାପ୍ତ ଯୋଗ ଅଛି। କୌଣସି ଏକ ଉପକାର କାର୍ଯ୍ୟ ପାଇଁ ଆପଣଙ୍କର କିଛି ଆଜି ଅର୍ଥ ବ୍ୟୟ ହୋଇପାରେ। ସେ ଅର୍ଥ ବ୍ୟୟରେ ଆପଣ କିଛି ଉପକୃତ ଆଜି ହୋଇପାରନ୍ତି। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ବିଚାର କରିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନ ଟିକେ ପରିଭାବ ଘଟିବ। ଆଜି କୌଣସି ନୂତନ ଯୋଜନା ଆପଣ ଆଜି ଆରମ୍ଭ କରିପାରନ୍ତି। ଅଧା ରହିଥିବା କାର୍ଯ୍ୟ ଆଜି ପୂର୍ଣ୍ଣ ହେବ। ଯେଉଁ ଅଟକି ଯାଇଥିବା କାର୍ଯ୍ୟ ଆଜି ପୂର୍ଣ୍ଣ ହେବ। ଆପଣ ଚେଷ୍ଟା କରନ୍ତୁ, ସେ କ୍ଷେତ୍ରରେ ନିଶ୍ଚିତ ପୂର୍ଣ୍ଣ ହେବ। ଏବଂ ଆଜି ଆପଣ କୌଣସି ବ୍ୟକ୍ତିଙ୍କ ଠାରୁ କିଛି ମଧ୍ୟ ଲାଭ ଆଜି ପାଇପାରନ୍ତି। ନୂତନ ବନ୍ଧୁ ସହଯୋଗ ମିଳିବ ଆଜି ଆପଣଙ୍କୁ। ପରିବାର କ୍ଷେତ୍ରରେ ସୁଖ ବୃଦ୍ଧି ହେବ।
ମାନସିକ ଅଶାନ୍ତି ପୂର୍ବ ଅପେକ୍ଷା ଆଜି ଟିକେ ଦୂର ହେବ। କିନ୍ତୁ ଆଜି ଟିକେ ଶରୀର ପାଇଁ ଯତ୍ନବାନ ହୁଅନ୍ତୁ, ଶାରୀରିକ ପୀଡ଼ା କିଛି ହୋଇପାରେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ବିଚାର କରିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନ ଟିକେ ପରିଭାବ ଘଟିବ। ବ୍ୟବସାୟ କ୍ଷେତ୍ରରେ ଆଜି ଅତ୍ୟଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିପାରେ, ଯାହାଦ୍ୱାରା କି ଶାରୀରିକ ପୀଡ଼ା ହୋଇପାରେ, ମାନସିକ ଅଶାନ୍ତି ହୋଇପାରେ। ଖାଦ୍ୟପେୟର ସମୟ ଠିକ୍ ଆଜି ନ ରହିପାରେ। କିନ୍ତୁ ଶରୀର ଦେଖି କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ସଫଳତା ଅର୍ଜନ କରିବେ। କିନ୍ତୁ ଶାରୀରିକ ପୀଡ଼ା ବୃଦ୍ଧି ହୋଇପାରେ। ଯେଉଁ କାର୍ଯ୍ୟ କରିବେ ଯେ ନିଶ୍ଚିତ ସଫଳତା ଅର୍ଜନ କରିବେ, କିନ୍ତୁ ଆଜି ଆପଣଙ୍କ ଶରୀର ଶାରୀରିକ ପୀଡ଼ାର ମଧ୍ୟ ଯୋଗ ଅଛି ଏବଂ ଶରୀର ଆଜି ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିପାରେ। ବିଶ୍ୱସ୍ତ ବ୍ୟକ୍ତିମାନେ ଆପଣଙ୍କର ଆଜି ଯେ ବିଶ୍ୱସ୍ତ ବ୍ୟକ୍ତିମାନେ କିଛି ଧୋକା ଦେଇପାରନ୍ତି, ଟିକେ ସତର୍କ ରହିବେ। ଆଜି ତାଙ୍କ ସାଙ୍ଗରେ ଜଗି ରଖି ଚଳିବେ। କାହାକୁ ଆଜି ଋଣ ଦିଅନ୍ତୁ ନାହିଁ, କିଛି ଅର୍ଥ କାହାକୁ ଆଜି ଦିଅନ୍ତୁ ନାହିଁ, ଅର୍ଥ ଡୁବିଯିବାର ସମ୍ଭାବନା ମଧ୍ୟ ଅଛି। ଆଜି ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ସୁଖ ମଧ୍ୟ ମିଳିବ। ସନ୍ତାନମାନଙ୍କ ପାଇଁ ଆଜି ଆପଣ ଟିକେ ଖୁସି ରହିବେ। ମହିଳାମାନେ ଧର୍ମକ୍ଷେତ୍ରରେ ବ୍ୟସ୍ତ ରହିବେ, ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ବିଚାର କରିବା ମୀନରାଶି। ମୀନରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନ ଟିକେ ପରିଭାବ ଘଟିବ। ବ୍ୟବସାୟ କ୍ଷେତ୍ରରେ ବୁଦ୍ଧି ବିଚାରି କାର୍ଯ୍ୟ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିନ୍ତ ମିଳିବ। ଯେଉଁ କାର୍ଯ୍ୟ କରୁଛନ୍ତି ଭାବି ଚିନ୍ତି କାର୍ଯ୍ୟ କରନ୍ତୁ, ନିଶ୍ଚିତ ସଫଳତା ଆପଣଙ୍କୁ ମିଳିବ। କିନ୍ତୁ ତରବରିଆ କୌଣସି କାର୍ଯ୍ୟ କରନ୍ତୁ, କିଛି ଅର୍ଥ ଅଯଥା କିଛି ନଷ୍ଟ ହୋଇପାରେ, ହଜିପାରେ, ଚୋରି ହେଇଯାଇପାରେ, ଟିକେ ସତର୍କ ରହିବେ ଆଜି। ଏବଂ କର୍ମକ୍ଷେତ୍ରରେ ଆଜି ମଧ୍ୟ ସେମାନେ ଟିକେ ହଇରାଣ ହୋଇପାରନ୍ତି, ନିଜର କର୍ମଚାରୀମାନେ ଆପଣଙ୍କୁ ହଇରାଣ କିଛି କରିପାରନ୍ତି, ଯାହାଦ୍ୱାରା କି ମାନସିକ ଅଶାନ୍ତି, ଟିକେ ଟେନସନ୍ ରହିବ। ଶାରୀରିକ ପୀଡ଼ା ସାମାନ୍ୟ ଆଜି ଅଛି। ଶାରୀରିକ ପୀଡ଼ା ପାଇଁ ଆପଣ ଟିକେ ଯତ୍ନବାନ ହେବେ ଶରୀର ପାଇଁ ଆଜି। ଏବଂ ଆଜି ମହିଳାମାନେ ପରିବାର କ୍ଷେତ୍ରରେ ଟିକେ ଚିନ୍ତା, ପରିବାରଙ୍କ ପାଇଁ ଟିକେ ଚିନ୍ତା କରିପାରନ୍ତି, ନିଜର ପରିବାର ପାଇଁ। ଛାତ୍ର ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। ଆଜିର କିଛି ଅଶୁଭତ୍ୱ ଦୂର କରିବା ପାଇଁ କିଛି ମିଠେଇ ଲଡ଼ୁ ନେଇ ହନୁମାନଙ୍କ ପାଖରେ ଭୋଗ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ। ଜୟ ମା ମଙ୍ଗଳା, ଜୟ ଶନିଦେବ।